ଧନ୍ୟବାଦ ସମସ୍ତଙ୍କୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଏ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ କୁଶଳରେ ଥିବେ। ମୋର ଚ୍ୟାନେଲକୁ ଆପଣମାନେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଅନେକ ଲୋକ କହନ୍ତି ପଥର, ପାହାଡ଼, ପର୍ବତ, ନଦୀ, ନାଳ ଅନେକ ଅନେକ ଲୋକମାନେ ସୃଷ୍ଟି କରିଅଛନ୍ତି ବୋଲି କହନ୍ତି। 33 କୋଟି ଦେବାଦେବୀ ସୃଷ୍ଟି କରିଅଛନ୍ତି ବୋଲି କହନ୍ତି। ଆଉ କେତେକ ଲୋକ କହନ୍ତି ନାଇଁ, 13ଟି ଦେବତା ସୃଷ୍ଟି କରିଛନ୍ତି। ଆଉ କେତେ ଲୋକ କହନ୍ତି ଈଶ୍ୱର ମଧ୍ୟ ନାହାନ୍ତି ବୋଲି ମଧ୍ୟ କହନ୍ତି। କିନ୍ତୁ ବାସ୍ତବରେ ବାଇବଲ କହେ ଜଣେ ମାତ୍ର କେବଳ ଈଶ୍ୱର ଅଛନ୍ତି। ସେ ସର୍ବ ଅନ୍ତର୍ଯାମୀ, ସର୍ବସୃଷ୍ଟି। ସେ ପ୍ରଥମେ ମନୁଷ୍ୟକୁ ନିର୍ମାଣ କରିବା ପୂର୍ବରୁ ସେ ସ୍ୱର୍ଗ ଓ ପୃଥିବୀ ନିର୍ମାଣ କଲେ। 6 ଦିନ ମଧ୍ୟରେ ନିର୍ମାଣ କରି ଶେଷରେ ସେ ମନୁଷ୍ୟକୁ ନିର୍ମାଣ କଲେ ଆପଣା ପ୍ରତିମୂର୍ତ୍ତିରେ। ପୁଣି ସେ ପ୍ରତିମୂର୍ତ୍ତିକୁ ସେ ପ୍ରାଣ ପ୍ରତିଷ୍ଠା କଲେ, ନାସିକାରେ ଫୁଙ୍କ ଦେଇ ଜୀବନ ଦାନ ଦେଲେ ଆଉ ତାହାଙ୍କର ନାମ ଆଦମ ରଖିଲେ। ପୁଣି ପୃଥିବୀରେ ସବୁ ବିଷୟକୁ ଜଡ଼ି ଜଡ଼ି ଦେଖିଲେ, କିନ୍ତୁ ଆଦମଙ୍କର ସହଧର୍ମଣୀ ଦେଖା ନ ଯିବାରୁ ଆଦମକୁ ଘୋର ନିଦ୍ରାରୁ ନିଦ୍ରାଗ୍ରସ୍ତ କରାଇ ତାହାଙ୍କୁ ପତ୍ନୀକୁ ତାହାର ପଞ୍ଜରା ନେଇ ସୃଷ୍ଟି କରି ତାହାଙ୍କୁ ଦେଲେ। ଆମେ ଜାଣିଛୁ ଏକମାତ୍ର ସୃଷ୍ଟିକର୍ତ୍ତା ସ୍ୱୟମ୍ଭୁ ଈଶ୍ୱର ସ୍ୱର୍ଗରେ ଅଛନ୍ତି। ସ୍ୱୟମ୍ଭୁ ଈଶ୍ୱର ଏକମାତ୍ର ଜଣେ। ସେ ଆପଣମାନଙ୍କୁ ଆଉ ମୋତେ ସାରା ଜଗତ ବିଶ୍ୱକୁ ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି କେବଳ ଈଶ୍ୱର। ସେ ଆପଣଙ୍କୁ ଭଲ ପାଆନ୍ତି, ସେ ମୋତେ ଭଲ ପାଆନ୍ତି, ସାରା ବିଶ୍ୱକୁ ଭଲ ପାଆନ୍ତି। ସେ ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ଦେହବନ୍ତ ହେଲେ, ସେ ଆମମାନଙ୍କ ନିମନ୍ତେ ସେ ଜଗତକୁ ଆସିଲେ ଏବଂ ସେ ଆପଣା ଜୀବନ କ୍ରୁଶରେ ବଳିଦାନ ଦେଲେ। ଯେ କି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହି ଭିଡ଼ିଓଟିକୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ। Praise the Lord.